ପିଲାମାନେ, ତୁମେ କିପରି ଡିଜିଟାଲ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବ ବିଏସ୍ଇ ଓଡ଼ିଶାର 10th କ୍ଲାସ୍ର, ତାହା ୱେବସାଇଟ୍ରୁ କେମିତି ଡାଉନଲୋଡ଼୍ କରିବ, ତାହା ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ନା। ତା ପାଇଁ ପ୍ରୋସେସ୍ ଆମେ ଏଇ ଭିଡ଼ିଓ ଡିସ୍କସ୍ କରିବା। ଚାଲ, ଟାଇମ୍ ୱେଷ୍ଟ କରିବା ନାହିଁ, ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ପ୍ରଥମେ ତୁମେ ଗୁଗଲ୍ କ୍ରୋମ୍କୁ ଆସି ସର୍ଚ୍ଚ କରିବ ବିଏସ୍ଇ ଓଡ଼ିଶା ସାର୍ଟିଫିକେଟ୍ ଡାଉନଲୋଡ଼୍। ଯେତେବେଳେ ସର୍ଚ୍ଚ କରିଦେବ, ପ୍ରଥମ ଗୋଟେ ଲିଙ୍କ୍ ଆସିବ, ତା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ତା ଉପରେ କ୍ଲିକ୍ କରିବ। ମୁଁ କ୍ଲିକ୍ କରିଦେଉଛି। ଯେତେବେଳେ କ୍ଲିକ୍ କରିବ, ଯେତେବେଳେ ତୁମେ କ୍ଲିକ୍ କରିବ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଉପରେ କ୍ଲିକ୍ କରିବ, ତୁମକୁ କିଛି ଏମିତି ଇଣ୍ଟରଫେସ୍ ଆସିଯିବ। ଦେଖ ପିଲାମାନେ, ତୁମକୁ କ'ଣ କ'ଣ ଦେବାକୁ ପଡ଼ିବ। ସର୍ଚ୍ଚ your certificate ଲେଖା ହେଇଛି, ବିଏସ୍ଇ ଓଡ଼ିଶା ଲେଖା ହେଇଛି। ପ୍ରଥମେ type of examination, type of ଏକ୍ଜାମିନେସନ୍ରେ ତୁମେ ସିଲେକ୍ଟ କରିବ କ'ଣ ନା AHSC, annual higher secondary school, annual higher secondary certificate ଉପରେ କ୍ଲିକ୍ କରିବ। AHSC ଉପରେ କ୍ଲିକ୍ କଲା ପରେ ତୁମ ଏଇଠି HSC ଆସିଯିବ। ଏଇଠି ଇୟର୍ ଅଫ୍ ଏକ୍ଜାମିନେସନ୍ ତୁମେ କେବଳ 2026 ପିଲାମାନେ ହିଁ କେବଳ ଡାଉନଲୋଡ଼୍ କରିପାରିବେ, ପୂର୍ବ ପିଲାମାନେ ଡାଉନଲୋଡ଼୍ କରିପାରିବେନି। 2026 ଉପରେ କ୍ଲିକ୍ କରିବ। ଇୟର୍ ଡେଟ୍ ଅଫ୍ ବାର୍ଥ କେମିତି ଦେବ? ପ୍ରଥମେ ଦେବ ତୁମର ଡେଟ୍ ଦେବ, ତାପରେ ମନ୍ଥ ଦେବ, ଇୟର୍ ଦେବ। ଏଇ କ୍ୟାଲେଣ୍ଡରରୁ ତୁମେ ବାଛିକି ଦେଇଦେବ, ନହେଲେ ଲେଖି ବି ପାରିବ। ମୁଁ ମନ ଇଚ୍ଛା ଲେଖିଦେଉଛି, ଏମିତି କିଛି ଦେଇଦେବ। ମୋର ଏଇଟା ପିଲାର ନୁହଁ ଏକ୍ଜାକ୍ଟ, ମୁଁ ଖାଲି ଏଇଟା ଏକ୍ଜାମ୍ପଲ୍ ପାଇଁ ଦେଖାଉଛି। ଓକେ, ଏଇଟା କୌଣସି ପିଲାର ଡେଟ୍ ଅଫ୍ ବାର୍ଥ ନୁହଁ, ଏଇଟା ଖାଲି ମୁଁ ଏକ୍ଜାମ୍ପଲ୍କୁ ଦେଖାଉଛି କେମିତି ଦେବ। 18 ତାରିଖ 12 ମାସ 2008। ତୁମର ଯେଉଁ ବୋର୍ଡ଼ର ତୁମର କ'ଣ ନା ରୋଲ୍ ନମ୍ବରଟି ଦେଇଦେବ, ବୋର୍ଡ଼ର ରୋଲ୍ ନମ୍ବରଟି ଦେଇଦେବ। ଆଡ଼ମିଟ୍ କାର୍ଡ଼ରେ ଲେଖାଥିବ, ବୋର୍ଡ଼ ରୋଲ୍ ନମ୍ବରଟି ଦେଇଦେବ। ତାପରେ ଗୋଟେ ଯେକୌଣସି ମୋବାଇଲ୍ ନମ୍ବର ଦେଇପାରିବ। ତୁମେ ଯେଉଁଥିରେ ମୋବାଇଲରେ କରୁଛ ତା ମୋବାଇଲ୍ ନମ୍ବର ଦେଇପାରିବ, କିମ୍ବା ତୁମ ଘରର ଯେକୌଣସି ଲୋକଙ୍କ ମୋବାଇଲ୍ ନମ୍ବର ଦେଇପାରିବ। ଦେଲେ କ'ଣ ହେବ ନା ସେଇ ମୋବାଇଲରେ ଗୋଟେ OTP ଯିବ। ଏଇ ମୋବାଇଲ୍ ନମ୍ବରକୁ କ୍ଲିକ୍ କଲେ, ସେଣ୍ଡ OTP ଉପରେ କ୍ଲିକ୍ କଲେ ତୁମକୁ ଗୋଟେ OTP ଆସିବ। OTPଟାକୁ ଯେତେବେଳେ ଦେଇଦେବ, ତାପରେ ତୁମେ ଡାଉନଲୋଡ଼୍ ସାର୍ଟିଫିକେଟ୍ ଲେଖା ହେଇଥିବ ଡାହାଣ ପଟେ, ଏଇଠି ଏମିତି କିଛି ଲେଖା ହେଇଥିବ, ଡାଉନଲୋଡ଼୍ ସାର୍ଟିଫିକେଟ୍ ଆସିଯିବ, ତାକୁ ତୁମେ ଡାଉନଲୋଡ଼୍ କରିପାରିବ। ବୁଝିପାରିଲ ପିଲାମାନେ, ମୁଁ ଯେମିତି ପ୍ରୋସେସଟା କହିଲି? ଓକେ, ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଥିଲା, କିଛି ବି ହେଲ୍ପଫୁଲ୍ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି ପିଲାମାନେ, ଧନ୍ୟବାଦ।